ଏକ ବଡ଼ ଖବର ଆସି ପହଞ୍ଚିଛି। ନୟାଗଡ଼ ଓଡ଼ଗାଁରେ ଘଟିଛି ଅଘଟଣ। ସୋଡ଼ା ଗାଡ଼ିଟି ନୟାଗଡ଼ ଥାନା ପାଖରେ ଦୈନିକ ତାର ବ୍ୟବସାୟ କରୁଥିଲା ବେଳେ ଆଜି ଆସି ପହଞ୍ଚିଲା ବେଳକୁ ହଠାତ୍ ଗାଡ଼ିଟିରେ ନିଆଁ ଲାଗି ଯାଇଥିଲା ଏବଂ କେହି କିଛି ଜାଣିବା ପୂର୍ବରୁ ନିଆଁ ଲାଗି ଯାଇଥିଲା ଏବଂ ଡ୍ରାଇଭର ଯିଏ ଗାଡ଼ିର ସେ ପ୍ରାଣ ବିକଳରେ ଗାଡ଼ିରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ। ନିଆଁ ଲାଗିବା ପଛର ଘଟଣା କିଛି ଜଣାପଡ଼ିନାହିଁ। ଓଡ଼ଗାଁ ପୋଲିସ ତଦନ୍ତ ଜାରି ରଖିଛି। ଆପଣମାନେ ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଥିବେ। ଆମେ ଦେଖାଉଛୁ ଆମ ଏ ନ୍ୟୁଜ୍ ଓଡ଼ିଆରେ। ଓଡ଼ଗାଁ, ନୟାଗଡ଼ ଓଡ଼ଗାଁର ପୋଲିସ ଷ୍ଟେସନ ପାଖରେ ଏଇ ଗାଡ଼ିଟି ଦୈନିକ ରହି ଥଣ୍ଡା ବିକ୍ରି କରୁଥିଲା ଏବଂ ସୋଡ଼ା ମଧ୍ୟ ବିକ୍ରି କରୁଥିଲା। ସୋଡ଼ା ଗାଡ଼ିଟି ହଠାତ୍ ଗାଡ଼ିଟି ଆସି ପହଞ୍ଚିବା ବେଳକୁ ନିଆଁ ଲାଗି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଡିପାର୍ଟମେଣ୍ଟ ଆସିଛି, ନିଆଁକୁ ଆୟତ୍ତ କରିଛି। ମାତ୍ର ନିଆଁ ଲାଗିବା ପଛର କାରଣ ଜଣାପଡ଼ିନାହିଁ। ନୟାଗଡ଼ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଆପଣମାନଙ୍କୁ ସିଧାସଳଖ ଆମେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛୁ କିଭଳି ଭାବରେ ଗାଡ଼ିଟିରେ ନିଆଁ ଲାଗିଥିଲା ଏବଂ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରୁଛନ୍ତି।